ଭାଇ ପ୍ରଣାମ। ଏତେ ଦିନରେ ମନେ ପଡ଼ିଲା ମୋ କଥା? ହଉ ହଉ, ମତେ ଆଗ କହିଲ ତମେ କେମିତି ଅଛ? ଘରେ ସବୁ କେମିତି ଅଛନ୍ତି? ଭଲ ଅଛ? ଆସିବ? ଓହୋ, ସାବିତ୍ରୀ ଲାଗି ମତେ ପଇସା ଦବା କିଛି ଦରକାର ନାହିଁ ଭାଇ। ମତେ ଭଗବାନ କଣ କିଛି ଅସୁବିଧାରେ ରଖିଛନ୍ତି? ଓହୋ, ମୋ ଶାଶୁ ସିଏ କଣ କହିବେ? ତାଙ୍କର ଏ ଘରେ ଓଜନ କେତେ? ଏ ଘର ମୋ ଇସାରାରେ ଚାଲେ, ସେ ବୁଢୀ କଣ କହିବ? ଓହୋ ଭାଇ, ସେ ବୁଢୀ କଥା ତମେ ମାର ଗୁଲି। ତମ ଫୋନ ପେ ନମ୍ବରରେ ମୁଁ ତମକୁ ବର୍ତ୍ତମାନ 5000 ପଠେଇ ଦଉଛି, ହେଲା? ହଉ, ରଖୁଛି ଭାଇ, ବାଏ। ଏ ବୁଢୀ, ଉଠ ଉଠୁ, ଯା ବସ୍ ସେଠି।
ଇଏ କ'ଣ ପାଇଁ ମୋତେ ଘର ପୋଛା ବନ୍ଦ କରିଦେଇକି ଆଣିକି ସୋଫା ଉପରେ ବସେଇଲା, କିଛି ବି ଜଣା ପଡୁନି।
ଓହୋ, ଝାଳ ଲୋ ମା, ପୋଛି ପୋଛି ଘର କାମ କରି କରି ମଣିଷ।
ଆରେ, କଣ କରୁଛ?
ହଁ, ତମେ ଆସିଲଣି କି?
ଇଏ କଣ?
ଏ ଘର ପୋଛୁଛି ପରା।
କାହିଁକି ତମେ ପୋଛୁଛ? କାହିଁ, ସେ କାମବାଲି ଆସିନି କି?
ତା ଦେହଟା ଭଲ ନାହିଁ ବୋଲି ସେ କହୁଥିଲା ତ, ସେଥିଲାଗି ମୁଁ ପୋଛି ଦଉଛି।
ହଉ, ହେଲା ହେଲା, ସେତିକି ଥାଉ। ତମେ ଉଠିଲ ଆଗ, ସେ ଆସିଲେ କରିବନି କି? ତମେ ଉଠ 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 ବା।
ଆରେ ଆରେ ଆରେ, ତମେ ମତେ ଏମିତି ଉଠେଇ ଦଉଛ କଣ ପାଇଁ? ଏ ଘର କାମ କେମିତି ହବ?
ସେ ଘର କାମ ପଛରେ ହବ। ତମେ କେତେ ଟାୟାର୍ଡ ହେଇଗଲେଣି କହିଲ। ଚାଲ ଚାଲ, ବସିବ, ଚାଲ।
ଓହୋ।
ଏଠି ବସ ଟିକେ।
ଓହୋ, ତମେ ମତେ କାହିଁ ମନା କଲ କହିଲ? ଏ ଘର କାମ ଗୁଡା କେମିତି ହବ?
ହେଲା, ସେ ଘର କାମ ପଛରେ ହବ। ତମେ କାହିଁ ଏତେ ବ୍ୟସ୍ତ ହଉଛ? ସିଏ ଆସିଲେ କରିବନି କି? ତମେ କଣ ଝାଳ ନାଳ ହେଇକି କରିବ ଏ କାମ?
ଦେଖ, ମଣିଷ ଭିତରେ ଟିକେ ମାନବିକତା ରହିବା ଦରକାର। ଯଦି ତାର ଦେହଟା ଖରାପ ଅଛି, ଏ କାମ ମୁଁ ଆଜି କରିଦେଲେ କଣ ଅସୁବିଧା ହଉଛି କହିଲ?
ହଉ, ହେଲା।
ନାଇଁ ବାବା, ସେ କାମ।
ମା, କଣ କହୁଥିଲୁ?
ନା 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 ନା, ମା କଣ କହୁଛନ୍ତି କହିଲ? ଆକ୍ଚୁଆଲି ପାଗଟା ଟିକେ ବର୍ଷା ପାଗ ଦେଇଛି ନା, ବର୍ଷା ପାଗକୁ ଟିକେ ଗରମ ଚା ମାଙ୍କୁ ଟିକେ ପିଇବାକୁ ଇଚ୍ଛା ହଉଛି। କଣ ମା, ଠିକ କହିଲି ନା?
ହଁ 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 ବାବା, ହଁ।
ମୁଁ ପୁରା ମାଙ୍କୁ କହୁଥିଲି, ମୁଁ କହିଲି ମା, ମୁଁ ବଢିଆ କିନି ଅଦା ହେଙ୍ଗୁ ପକେଇକି ବଢିଆ କିନି ଚା କରିଦେବି। ମା କଣ ମୋ କଥା ଶୁଣିଲେ କି? ମତେ କହିଲେ ନା ନା, ମୁଁ ଆଜି ମୋ ହାତରେ ତିଆରି କରିକି ଚା ପିଇବି ଆଉ ତତେ ପିଆଇବି। କଣ ମା, ଠିକ କହିଲି ନା?
ଆରେ, ଏ ତ ବହୁତ ବଢିଆ କଥା। ଆଜି ମା ଚା ବନେଇବ ଆଉ ଆମେ ସମସ୍ତେ ମିଶିକିରି ପିଇବା। ମୁଁ ବି ବହୁତ ଖୁସି ଆଜି। ମା, ଗଲୁ ଗଲୁ, ତୁ ଯା ଚା ବନେଇଦବୁ ଯା।
ଯାଉନାହାନ୍ତି ମା, ଯାଆନ୍ତୁ ଯାଆନ୍ତୁ। ଆଚ୍ଛା ଜାଣିଛ, ଆଗକୁ ସାବିତ୍ରୀ ଆସୁଛି, ସେଥିଲାଗି ଆଜି ଘରେ ବାବା ଫୋନ କରିଥିଲେ ଆଉ କହିଲେ ମତେ ଫୋନ ପେରେ 10,000 ଟଙ୍କା ପଠେଇଦେବେ ବୋଲି। ହେଲେ ମୁଁ ତାଙ୍କୁ ମନା କଲି। ମୁଁ କହିଲି ମୁଁ କଣ ଅଭାବରେ ଅଛି, ତମେ ମତେ ପଇସା ଦବ? ମୁଁ ଯେତେ ବି ତାଙ୍କୁ ମନା କଲି, ସେ ମତେ ଫୋନ ପେ କରିଦେଲେ 10,000 ଟଙ୍କା। 10,000 ଦେଇଛନ୍ତି, ତଥାପି ବି ତାଙ୍କ ମନ ଖୁସି ନାହିଁ। କହୁଛନ୍ତି ତୋର ଯଦି ଆଉ କଣ ଦରକାର ହେଲା ତାହେଲେ ମତେ କହିବୁ, ମୁଁ ଫୋନ ପେ କରିଦେବି।
ପୁଅରେ, ଚା ନେ।
ହଁ ମା, ଦିନେ।
ଚାଟା ଆଜି ଭାରି ବଢିଆ ହେଇଛି।
ଆଚ୍ଛା ମା, ତୋ ପାଇଁ ଚା ଆଣିଲୁନି? ତୁ ତ କହୁଥିଲୁ ଚା ପିଇବୁ ବୋଲି।
ତୁ କଣ ଜାଣିନୁ ବାବା, ଡକ୍ଟର ବା ମତେ ମନା କରିଥିଲା ଚା ପିଇବାକୁ।
ଆଶ୍ଚର୍ଯ୍ୟ କଥା, ମା ନିଜେ କହିଲା ଚାହା ପିଇବ ବୋଲି, ପୁଣି କାହିଁ ମନା କଲା? ଆଉ ଏଇଟା ବି ତ ସତ କଥା ଯେ ଡକ୍ଟର ତାକୁ ମନା କରିଥିଲା ବୋଲି, ତାହେଲେ ସିଏ କାହିଁ କହିଲା ଚା ପିଇବ ବୋଲି? ମୁଁ ତ କିଛି ବୁଝିପାରୁନି। କଣ କହୁଛ ତମେ?
ନା ନା ନା, ମା ପରା ମତେ ମାନେ ନିଜେ କହିଲେ, ଆଖି ଛୁଉଁଛି, ମିଛ କାହିଁ କହିବି? ମତେ କହିଲେ ଚାହା ପିଇବା ପାଇଁ, ହେଲେ କଣ ଏମିତି କହିକି ପଳେଇଲେ କେଜାଣି?
ଆଚ୍ଛା, ହଉ ହଉ, ଠିକ ଅଛି, ମୁଁ ଆସୁଛି।
ଓ, ଆଜି ତ ଧରା ପଡି ଯାଇଥାନ୍ତି। ଏ ବୁଢୀ, ରହ, ତୋ କଥା ବୁଝ। କେତେ ତାମସା ଚଲେଇଛୁ, ତୋ କଥା ବୁଝିବି, ରହ।
ଏତେ ଦିନ ପରେ ମୋ ଭାଇ ଆସୁଛି, ଘରଟି ପାଇବ କି ନ ପାଇବ, ଏଇ ଗଳି ମୁଣ୍ଡ ଯାକେ ପଳେଇବି। କୋଉ ବୟସରେ ମୋ ଭାଇ ଆସୁଛି ମୋ ଘରକୁ ସାବିତ୍ରୀ ପାଇଁ। ଯାଉଛି, ଯିବି।
ରୁହ, କୁଆଡେ ଯାଉଛ? ତମକୁ କଣ ପଚାରୁଛି ପରା।
ମାଲୋ, ମୋ ଭାଇ ଆସୁଛି ତ, ତୋ ମାମୁଁ ଶ୍ୱଶୁର, ସାବିତ୍ରୀ ପାଇଁ ଯାଉଛି, ତାକୁ ସେଇଠୁ ଆଣିକି ଆସିବି। ନୂଆ ଘରଟା ତ, ସେ ଘର ଦେଖିପାରିବନି, ମୁଁ ଯାଉଛି ତାକୁ ନେଇକି ଆସିବି।
ତମକୁ କଣ କହିଲି ତମ କାନକୁ ଶୁଣାଗଲାନି? ତମେ ଯଦି ସିଆଡେ ଯିବ ଭାଇ ପ୍ରେମ ଜାଗ୍ରତ କରିବା ପାଇଁ, ଏ ଘର କାମ କରିବ କିଏ ସେ? ହୁଁ ହୁଁ ପଚାରୁଛି ପରା, କାନକୁ କଣ ଶୁଣା ଯାଉନି?
ମାଲୋ, ଏତେ ଦିନ ପରେ ମୋ ଭାଇଟି ଆସୁଛି, ଯାଉଛି ତାକୁ ଖାଲି ଘରକୁ ନେଇକି ଆସିବି। ହେରି ଘର ଦେଖିନି ତ, କୁଆଡ଼େ ବାଟ ପାଇବନି, ଯାଇକି ଆସୁଛି।
ଏତେ ଆଉ ସେ ଭାଇ ପ୍ରେମ ଦେଖାଅନି। ତମକୁ ମନା କଲି ମାନେ ତମେ ଯାଇପାରିବ ନାହିଁ। ସତେ ଯେମିତି ଭାଇ ନେଇକି ଆସିଛି ସାବିତ୍ରୀ ଭାର, ପୁଳା ପୁଳା ଟଙ୍କା, ପୁଳା ପୁଳା ଧନ, ପୁଳା ପୁଳା ସମ୍ପତ୍ତି ନେଇକି ଆସିଛି ତମ ପାଇଁ। ପୁରା ଅଜାଡି ପକେଇବ, ଭଉଣୀ ସାବିତ୍ରୀ କରିବ ନା? କଣ ଦିଟା ସେ ବ୍ୟାଗରେ ହଲେଇକି ଆଣିଥିବ, ସେଥିରେ ଭଉଣୀର ଟେମ୍ପର, ଭାଇ କି ମୋର ଆଣିବାକୁ ଯିବି। ଯଦି ତମ ଭାଇର ଏତେ ପ୍ରେମ ଉଛୁଳୁଛି, ତାହେଲେ ସିଏ ଘର ପଚାରି ପଚାରି ଏଠିକି ଆସିବେ। ତମେ କୁଆଡେ ଏଠୁ ଯାଇପାରିବ ନାହିଁ। ଏଇଟା ମୋର ଆଦେଶ, ଆଦେଶ, ଆଦେଶ।
କୁଆଡ଼େ ଭାଇଟି ଘର ଦ୍ୱାର ଦେଖିନି, ବୁଢ଼ା ହେଲେଣି ଆସିକି, ହେଲେ ମନା କରୁଛି। ମୁଁ କ'ଣ କରିବି? ଭାଇ କେମିତି ଆସିବ? ହେ ଭଗବାନ, ମତେ କିଛି ବୁଦ୍ଧି ବାଟ ଦିଅ ପ୍ରଭୁ। ଓହୋ, କାମ ଦାମ ସବୁ ସରିଲା। ମୋ ଭାଇ କୁଆଡ଼େ ଗଲା? ଆସିଲା କି ନାହିଁ? କୋଉଠି ପହଞ୍ଚିଛି କେମିତି ଜାଣିବି?
ହଁ ଶୁଣ, ମୁଁ ଜୁମ୍ବା କ୍ଲାସ୍ ଯାଉଛି, ମୋର କ୍ଲାସ୍ ଅଛି, ମୁଁ କ୍ଲାସ୍ ସାରିକି ଆସିବି। ହଁ, ଆଜି ମୋର 2 4 ଜଣ ଫ୍ରେଣ୍ଡ ଆସିବେ ମୋ ଘରକୁ, ସେଥିଲାଗି ଭଲ ଭାବରେ ଯିବ, ଚିକେନ୍ କି ମଟନ୍ ଯାହା କିଣିକି ନେଇକି ଆସିବ, ଭଲ ଭାବରେ ରୋଷେଇ କରିକି ଥୋଇଥିବ। ମୁଁ ଆଉ ମୋ ଫ୍ରେଣ୍ଡ ଆସିଲେ ସାଙ୍ଗ ହେଇକି ଆମେ ଆଜି ଏଠି ଲଞ୍ଚ କରିବୁ। ଶୁଣାଗଲା? ଶୁଣାଗଲା ତ?
ଶୁଣିଲି ଝିଅ। କେମିତି ମୋ ପୁଅକୁ ଏ କଥା ମୁଁ ଜଣେଇବି? ବୋହୂଟି ଏତେ ଅତ୍ୟାଚାର କରୁଛି, କିଛି ବି ବୁଦ୍ଧି ବାଟ ଦିଶୁନି।
ଏତେ ବଡ଼ ଘର, ମୁଁ ଜାଣିପାରୁନି ନାନୀ ଘର କୋଉଟା, କେମିତି ଜାଣିବି ତାନେ? କାହାକୁ ପଚାରିବି? କୁଆଡ଼େ ତ କିଛି ବାଟ ପାଉନି, କିଛି କରୁନି।
ହୋ, ଆଜି ପୁରା ଡେରି ହେଇଗଲାଣି।
ଲୋକଟାକୁ କଣ ଦେଖାଯାଉନି ନା କଣ?
ଆରେ ମା, ଟିକେ ଦେଖିକି ଚାଲ, ମୁଁ ତାହେଲେ ବୁଢ଼ା ଲୋକ ପରା।
କଣ କହିଲ? ମୁଁ ଦେଖିକି ଚାଲିବି? କାଇଁ, ତମକୁ କଣ ଦେଖାଯାଉନି? ତମେ ଆସିକି ମାଡ଼ ହଉଛ ମୋ ଦେହରେ। ମାଇ ଫୁଟ, ମତେ ପୁଣି ବୁଢା ଆଡଭାଇସ୍ ଦଉଛି।
ଏ ବୋହୂ ମା।
ବୋହୂ ମା?
ତମେ ସେ ଆମ କୁନିର ବୋହୂଟି?
ହଁ, କଣ ହେଲା? କୁନିର ବୋହୂ ହେଲି ତ କଣଟା ହେଲା ହେଠୁ?
ବୋହୂ ମା, ତମେ କଣ ମତେ ଚିହ୍ନି ପାରୁନ?
କାଇଁ, ତମେ କଣ ବ୍ରହ୍ମା ନା ବିଷ୍ଣୁ ନା ମହେଶ୍ୱର, ତମକୁ ମୁଁ ଚିହ୍ନିବି?
ଆରେ ବୋହୂ ମା, ମୁଁ ପରା ତମ ମାମୁଁ ଶ୍ୱଶୁର।
ହଁ, ଓହୋ, ମୋ ମାମୁଁ ଶ୍ୱଶୁର। ଓହୋ, ମୁଁ ତ କାଇଁ ଜାଣିନଥିଲି ଆପଣ ମାମୁଁ ଶ୍ୱଶୁର ବୋଲି। ହଉ, ମୋ ପାଖରେ ତ କିଛି ଓଢ଼ଣୀ ଫୋଢ଼ଣୀ ନାହିଁ, ବୁଝିଲେ କି ମାମୁଁ ଶ୍ୱଶୁର? ଆଉ ଏଇ ବ୍ୟାଗ ଦେଇକି ଆପଣଙ୍କୁ ମୁଁ ହେଲି ଦଣ୍ଡବତ। କିଛି ଖରାପ ଭାବିବେନି ମୋ ମାମୁଁ ଶ୍ୱଶୁର। ଆକ୍ଚୁଆଲି ମୁଁ ଟିକେ ଜୁମ୍ବା କ୍ଲାସ୍ ଯାଉଥିଲି ତ, ଫିଟନେସ୍ ପାଇଁ ମୋର, ଆଉ ସେଇଥିଲାଗି ମୁଁ ଏମିତି ଗେଟଅପ୍ରେ ଯାଉଛି। କିଛି ଖରାପ ଭାବିବେନି ମାମୁଁ ଶ୍ୱଶୁର। ରହିଲି ଓଳିକି।
ଆରେ ମା, ଶୁଣ ଶୁଣ ଶୁଣ।
ପୁଣି କଣ ହେଲା ମାମୁଁ ଶ୍ୱଶୁର?
ଆରେ ମା, ତମ ଘରଟା ମୁଁ କୋଉଠି ପାଉନି, ଖୋଜି ଖୋଜି ପାଉନି ବିଲକୁଲ, ହେତିବେଳୁ ବୁଲୁଛି ଖାଲି।
ଘର? ଘରକୁ କଣ ପାଇଁ ଯିବ ବା? ଘରେ କିଏ ଅଛି କି? ଘରେ କେହି ବି ନାହିଁ। ତମ ଭଉଣୀ ତ ଘରେ ରହୁନି, ସକାଳୁ କୁଆଡ଼େ ଯାଉଛି ଯେ ଆସିଲା ବେଳକୁ ରାତି ହଉଛି। ଆଉ ଘରକୁ ଯାଇକି ତମେ କଣ କରିବ?
ସାବିତ୍ରୀ କରିବା ପାଇଁ ମୋ ଭଉଣୀ ପାଇଁ ଆଣିକି ଆସିଥିଲି କିଛି, ସେଥିପାଇଁ ଭଉଣୀକି ମୁଁ ଖୋଜୁଥିଲି।
ଓହୋ ମାମୁଁ ଶ୍ୱଶୁର, ତମେ ବୁଝୁନ। ଘରେ ସିନା କିଏ ଥିଲେ ତମକୁ ନେଇକି ମୁଁ ଘରେ ଚର୍ଚ୍ଚା କରିବି। ଘରେ ତ ତମ ଭଉଣୀ ନାହିଁ, ମୁଁ ତ ବାହାରିଛି ଜୁମ୍ବା, ଆଉ ତମକୁ କିଏ ନବ ଘରକୁ? ଆଉ ତମେ ଘରକୁ କଣ ପାଇଁ ଯିବ? ତମେ ଘରକୁ ଯିବା ଦରକାର ନାହିଁ। ଆଚ୍ଛା, ତମେ ନା କହୁଥିଲ ସାବିତ୍ରୀ ପାଇଁ କଣ ସବୁ ଜିନିଷ ଆଣିଛ ବୋଲି, କାଇଁ କାଇଁ କିଛି ତ କାଇଁ ଦେଖାଯାଉନି। କାଇଁ, କୋଉଠି କଣ ଆଣିଛ? କାଇଁ ବ୍ୟାଗ ଫ୍ୟାଗ ତ କାଇଁ କିଛି ଦିଶୁନି। କାଇଁ କଣ ଆଣିଛ? ଦଉନ, ଦିଅ, କଣ ଆଣିଛ ଦଉନ, ମତେ ଦିଅ।
ଆଣିଥିଲି ଟଙ୍କା 400 ଆଣିଥିଲି ଦେବି ବୋଲି। 400 ଟଙ୍କା କ'ଣ ଦେବି ତମେ? ଯାହା ଆଣିଥିଲି ସବୁ ଦେଇଦେବି, ମେଡ଼ିସିନ ପାଇଁ ଆଣିଥିଲି ସବୁ ଦେଇଦେବି ଆଉ।
କଣ ମାମୁଁ ଶ୍ୱଶୁର କହୁଛ କି ଗୁଣୁ ଗୁଣୁ ହେଇକି?
ନାଇଁ ମାମା, କ'ଣ କହିବି, କିଛି କହୁନି ମ। ମା, ଏ 5000 ଟଙ୍କା ନିଅ, ମୋ ନାନୀକି ଦେଇଦେବ।
5000 ଆଣିଛନ୍ତି? ଦିଅନ୍ତୁ ଦିଅନ୍ତୁ। ହଁ, ମୁଁ ଦେଇଦେବି, ତମେ ଜମା ବ୍ୟସ୍ତ ହୁଅନି। ତମେ ଘରକୁ ପଳା, ତମ ନାନୀ ଆସିଲେ ମୁଁ କହିବି ତମେ ଆସିଥିଲ ବୋଲି ଆଉ।
ତାହେଲେ ମୁଁ ଯାଉଛି।
ହଁ, ଯା। ରହିଲି ମାମୁଁ ଶ୍ୱଶୁର, ଓଳିକି ଯା। ଚାଲ ଯା ରେ ବୁଢା ଯା।
ଆରେ, ଆଉ କେତେ ଦିନ ମୁଁ ତମକୁ ଏମିତି ଲୁଚି ଲୁଚି ଆସିବି ଦେଖା କରିବାକୁ? ଦେଖୁଛ ନା ନାଇଁ ମୋ ଅବସ୍ଥା? ତମେ ଗୋଟେ କିଛି କର।
କଣ ଆଉ କରିବି? ସେ ବୁଢ଼ୀଟା ତ ଯକ୍ଷ ଭଳିଆ ଜଗିକି ବସୁଛି।
ହେଲେ କ'ଣ କରିବା ତମେ କହୁନ? ତାର କିଛି ଗୋଟେ ବ୍ୟବସ୍ଥା କର।
ତମେ ବ୍ୟସ୍ତ ହୁଅନି, ସେ ବୁଢ଼ୀଟାକୁ ମୁଁ ରାସ୍ତାରୁ ଖଲାସ କରିଦେବି। ସେ ଯୋଉ ଡେଲି ଜଗିକି ବସୁଛି, ତାକୁ ଖଲାସ କରିଦେଲେ ମୋ ରାସ୍ତା ପୁରା କ୍ଲିଅର।
ହଉ ଦେଖ, ଯାହା କରୁଛ କର। ଆଉ ତମ ହଜବେଣ୍ଡ କେବେ ଆସିବେ?
ଓହୋ, ସେ କୁକୁର କଥା ତମେ କାହିଁ ଉଠଉଛ? ଆସୁ ନ ଆସୁ ଆମର କଣ ଯାଇଛି କହିଲ? ଆମ ମୁଡଟାକୁ ଜମାରୁ ଖରାପ କରନି, ତା କଥା ହଟାଅ।
ସତରେ?
ଇଏ।
କ'ଣ କରିବି? ରାତି ପାଇଲେ ସାବିତ୍ରୀ, ଶଙ୍ଖା ଯୋଡ଼େ ନାହିଁ, ଚୁଡ଼ି ଯୋଡ଼େ ନାହିଁ, ସିନ୍ଦୁର ଟିକେ ନାହିଁ। ଭାଇଟା ମୋର କାହିଁ ଆସିଲାନି? ଯାଉଛି ମୋ ବୋହୂକୁ କହିବି, ବୋହୂକୁ କହିବି, ମୋ ବୋହୂ ଆଣିଦେଲେ ମୁଁ ପୂଜା କରିବି। ଯାଉଛି। କାହା ସାଙ୍ଗେ କଥା ହଉଛି? ଯଦି ତା ଭାଇ ହେଇଥାନ୍ତା ତ ଭଣ୍ଡ ବିଟଳ ହେଇକି କଥା ହୁଅନ୍ତାନି। ଦେଖି ମୁଁ ନ କରେ ଡୋରଟା। ବୋହୁ, ବୋହୁ।
କେତେ ଦିନ ଆମେ ଏମିତି ଆଉ ଛୁପି ଛୁପି ପ୍ରେମ କରିବା?
ମୁଁ ତ ସେଇଆ ହିଁ କହୁଛି, ଆଉ କେତେ ଦିନ ଏମିତି ବୁଲିବା? ଚାଲ ଆମେ ପଳେଇବା। କିଏ ଗୋଟେ ଖଟଖଟ କରୁଛି। ତମ ବୁଢ଼ୀ ଆଇଲା ନା କଣ?
ନାଇଁ, ତମେ କେମିତି ବ୍ୟସ୍ତ ହଉଛ? ତମେ ବସୁନ, ବୁଢୀ କଣ ଆସିବ?
ଆରେ ନା, କିଏ ଗୋଟେ ଖଟଖଟ କରୁଛି।
ଆରେ ହଁ ତ।
ଆରେ ମୁଁ ଏବେ କଣ କରିବି?
ଆରେ ସତ କଥା, ବୁଢୀ ଆଇଲାଣି ହେରି।
ମୁଁ ଏଇଟା ଘୋଡି ହେଇଯିବି। ନା, ଏଇଟା ହବନି।
ତମେ କଣ କର?
ଏଇଟା ନା।
ଆରେ ଏଗୁଡାକ ତମେ କଣ ଘୋଡି ହଉଛ?
ଆରେ ଆଉ କଣଟା ଘୋଡେଇବି ମୁଁ?
ତମେ ଚାଲ ଚାଲ ଚାଲ।
କୁଆଡେ ଯିବି ମୁଁ?
ତମେ ସେଇ ଭିତରକୁ ଚାଲ, ସେ ଭିତରକୁ ଚାଲ।
କୁଆଡେ, ଏଇ ଭିତରେ ବସିବି?
ଏ ସେଇ ଭିତରେ କଣ ପଶିବ? ସେଇଠି ବସ, ସେଇଠି ବସ, ସେଇଠି ବସ।
ଭଲ କି, ଭଲ କି ଘୋଡ଼ା, ଭଲ କି ଘୋଡ଼ା।
ମା, ଏଠି କଣ କରୁଛନ୍ତି ଆପଣ? ଏତେ ରାତିରେ ଆପଣଙ୍କର ଏଠି କଣ କାମ? କଣ ହେଲା, କଣ ଏମିତି ଉଡୁଛ?
ତୁ ଏମିତି ଚମକୁଛୁ କାହିଁକି?
ନାଇଁ ତ, ମୁଁ କାଇଁ ଚମକିବି? ମୁଁ କଣ ଚୋର ନା ଡକାୟତ?
ତୁ କାହା ସାଙ୍ଗରେ ଗୋଟେ କଥା ହଉଥିଲୁ?
ନାଇଁ ମା, କଥା ହଉନି, ମୁଁ ଆକ୍ଚୁଆଲି ଫୋନ ଦେଖୁଥିଲି। ତମକୁ ସେମିତି ଶୁଣା ଯାଇଥିବ। କଥା କାଇଁ କାହା ସହିତ ହେବି? ତମ ପୁଅ ତ ନାହାନ୍ତି, କାହା ସହିତ କଥା ହେବି? କଣ ଏମିତି ଦେଖୁଛନ୍ତି ମା? ମୁଁ ନା ଚୋର ନା ଡକାୟତ ମୁଁ? ଏମିତି କଣ ଦେଖୁଛ?
ଆଲୋ ମା, ତୋ ଦେହରୁ ଏମିତି ଝାଳ ବୋହୁଛି?
ଝାଳ ନାଇଁ ତ, ନାଇଁ, କାଇଁ ଝାଳ ନାଇଁ, ଏସି ଲାଗିଛି ପୁରା।
ତୋ ଗଳା ଥରୁଛି?
କାଇଁ ଗଳା ଥରିବ? ତମେ କଣ କହିବାକୁ ଆସିଥିଲ କହୁନ ସିଧା ସିଧା। ଏତେ କଥାରୁ ତମକୁ କଣ ମିଳୁଛି? ମୁଁ ଫୋନ ଦେଖୁଥିଲି ବସିକି।
ଏସି ଲାଗିକି ବି ତୋ ଦେହରୁ ଏତେ ଜୋରେ ଝାଳ ବୋହୁଛି?
ଓହୋ ମା, ତମେ କଣ କହିବା କଥା କହୁନ। ତମେ ତ ଉଲ୍ଟା ସିଧା କଥା କହିଲେ ମୁଁ କଣ କରିବି? ତମେ କଣ ପାଇଁ ଆସିଥିଲ ଏତେ ରାତିରେ?
ତୁ ଗପୁଥିଲୁ?
ମୁଁ ଗପୁ ନାହିଁ ମା, ଫୋନ ଦେଖୁଥିଲି। ତମକୁ ରଙ୍ଗ ଶୁଣା ଯାଇଛି।
ଏତେ ଅସଭ୍ୟ ଭାଷାରେ ଫୋନ ଦେଖୁଛି।
କଣ କିଛି କହୁଥିଲ କି ମା?
ହଁ, ଆରେ ମା, କଣ କହୁଥିଲି କି, ସାବିତ୍ରୀ ତ ପାଇଲା, ମତେ କିଛି ପଇସା ଦେଇଥିଲେ ମୁଁ ଯୋଡ଼େ ଶଙ୍ଖା, ଚୁଡ଼ି ମୁଠାଟେ, ଟିକେ ସିନ୍ଦୁର କିଣିଥାନ୍ତି।
ମୁଁ କୋଉଠୁ ପଇସା ଆଣିବି? ମୋ ପାଖରେ ପଇସା କୁଆଡେ ଆସିବ? ତମ ପୁଅ ଯେମିତି ମତେ ପଇସା ଦଉଛନ୍ତି, ସେଇଭଳିଆ ତମେ କଥାବାର୍ତ୍ତା କରୁଛ।
ମାଲୋ, ମୁଁ ସାବିତ୍ରୀ ପୂଜା କରିବି।
ଓହୋ, ତମେ ସାବିତ୍ରୀ କାହା ପାଇଁ କରିବ? ତମ ସ୍ୱାମୀ ତ ଆଜି ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ସେ ବଞ୍ଚିଛି କି କୁଆଡେ ଯାଇଛି, କଣ ହେଇଛି, କିଛି ତ ତାର ଖୋଜ ଖବର ନାହିଁ। ସାବିତ୍ରୀ କରିବି, ସତୀ ସାବିତ୍ରୀ ତ ତମେ, କାହା ପାଇଁ ତମେ ସାବିତ୍ରୀ କରିବ? ମତେ ତ ତମ ଉପରେ ସନ୍ଦେହ ଲାଗୁଛି, ତମେ ମୋ ଉପରେ କଣ ସନ୍ଦେହ କରୁଛ? ଆଜି ତମ ପୁଅ ଆସନ୍ତୁ, ଏ ବିଷୟରେ ଗୋଟେ ଫଇସଲା ହବ। ତମେ କାହା ପାଇଁ ଏ ଶଙ୍ଖା ଆଉ କାହା ପାଇଁ ଏ ସିନ୍ଦୁର ଲଗଉଛ? ସାବିତ୍ରୀ କରିବ, ତମ ବାପ ଘରୁ ଆସିବ, ମତେ କଣ ମାଗୁଛ? ତମ ବାପା ଭାଇ ତମକୁ କଣ ପଇସା ଦେଇନାହାନ୍ତି?
ମାଲୋ, ମତେ ଚରିତ୍ରହୀନ କହିବା ପୂର୍ବରୁ ବହୁତ ଥର ଭାବିବାକୁ ଚେଷ୍ଟା କରେ।
ଓହୋ, ଏତେ କଥାବାର୍ତ୍ତା କରନି।
ମୁଁ ସେମିତି ନୁହେଁ ଲୋ ମା, ତୁ ଯୋଉଟା ଭାବୁଛୁ ମୁଁ ସେଇଆ ନୁହେଁ। ମୁଁ ଯଦି ସେଇଭଳିଆ ହେଇଥାନ୍ତି, ଗୋଟେ ପିଲା ମୁହଁକୁ ଅନେଇକି ମୁଁ ଦିନ କାଟି ନଥାନ୍ତି ଲୋ ମା। ସେମିତି ମତେ ଭାବେନା, ମୁଁ ସେଇଆ ନୁହେଁ।
ଓହୋ, ପ୍ରଭୁ, ମଣିଷ ଆଜି ବଞ୍ଚିଗଲା। ଏଇଠି ଅନେଇଲ, ଆସ ଆସ ଆସ, ତମେ ଡରନି, ଆସ ଆସ, କମ୍।
ଓହୋ, ମଣିଷ ଆଜି ବଞ୍ଚିଗଲା।
ତୁମେ ଠିକ ଅଛ ନା?
ହଁ।
ବସିଲ ବସିଲ। ଶୁଣ, ଆଉ ଏମିତି ଲୁଚି ଲୁଚିକିରି ଦେଖା କରିହେବନି। ତମେ ଆର ଗୋଟେ କିଛି ଗୋଟେ କାମ କର, ଯେମିତି ଆମେ ସବୁଦିନ ପାଇଁ ମୁକ୍ତ ଆକାଶର ବିହଗ ଭଳିଆ ଆମେ ଉଡ଼ିପାରିବା।
ମୁଁ ବି ସେଇଆ ଭାବୁଥିଲି, ନିହାତି ଆର ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ହଉ, ଠିକ୍ ଅଛି, ମୁଁ ଏବେ ଆସୁଛି।
ହଉ, ଦେଖି।
ଆରେ, କୁଆଡ଼େ ଗଲ? ମୁଁ ଚାଲିଲି, ମୋର ଅଫିସ ଟାଇମ୍ ହେଲା।
ବାବା।
ହଁ ମା, ହଁ ମା, କ'ଣ କହୁଛୁ?
ତୁ ଅଫିସ ଯାଉଛୁ କି?
ହଁ।
ଦେଖିକି ଯିବୁ।
ହଁ ମା, ହଁ। ଆଉ କ'ଣ କହୁଛୁ?
କଣ କହୁଥିଲି କି, ବୋହୂ ନୁହଁ କି?
ହଁ, ବୋଉ, କ'ଣ ହେଲା?
ହଁ ହେଲା, କଣ କହୁଛ ମା?
ଆରେ ମା, କ'ଣ କହୁଥିଲୁ କହୁନୁ? କ'ଣ ବୋହୂ? ବୋହୂ କ'ଣ କହିଲା?
ନା ନା, ଆକ୍ଚୁଆଲି ମା କଣ କହୁଥିଲେ କହିଲ, ଆଜି ସାବିତ୍ରୀ ବ୍ରତ ନା, ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି ବୋଧେ କଣ, ସେଥିଲାଗି ମା ମତେ ଦିଥର ସକାଳୁ କହିସାରିଲେଣି। ହଁ, ସେଥିଲାଗି ଆସିକି ତମ ପାଖରେ ବି କହୁଥିଲେ ଆଉ।
ଓ, ଏଇ କଥା କହୁଥିଲୁ? ହଁ, ହଉ ହଉ।
କଣ ମା, ଠିକ କହିଲି ନା?
ଯା ବାବା, ତୋର ଡେରି ହେଇଗଲାଣି, ଯା।
ଆରେ, ତମେ ଯିବ ହେରି କଣ କହୁଛ? ଆଜି ପୁରା ସାବିତ୍ରୀ, ମୁଁ ଆଜି ତମ ଲାଗି ସାବିତ୍ରୀ କରିଛି, କିଛି ନ ଖାଇ ନ ପିଇକି ସାବିତ୍ରୀ କରିଛି, ମୁଣ୍ଡିଆ ମାରୁଛି।
ହଁ, ହଉ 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 ବୋଉ, ମୁଁ ଆସୁଛି।
କଣ କହୁଥିଲୁ ତୋ ପୁଅକୁ? କଣ କହୁଥିଲୁ ତୋ ପୁଅକୁ?
ମାରେ ମା, କିଛି ବି କହୁନି।
ଯାହା ବି କରୁଛୁ କିଛି ଭଲ କରୁନୁ, ୟା ପରିଣତି ବହୁତ ଖରାପ ହବ, କହିଦଉଛି ତତେ।
ଏଡେ ବଡ ସାବିତ୍ରୀରେ ପ୍ରଭୁ, ଶଙ୍ଖା ସିନ୍ଦୁର ମୁଁ ପୂଜା କରିପାରିଲିନି। କୋଉଠି ମୋ ସ୍ୱାମୀ ରହିଲେ? ଅସଭ୍ୟ ଭାଷାରେ ବୋହୂ ଗାଳି ଦଉଛି। ହେଲେ ପ୍ରଭୁ, ମୁଁ ଏତିକି ତମକୁ ମାଗୁଛି, ମୋ ଶଙ୍ଖା ସିନ୍ଦୁର ବଜ୍ର କରିଥା। ମା ସାବିତ୍ରୀ, ମୋ ପୁଅକୁ ବଜ୍ର କରିଥା।
ମା ଏମିତି କ'ଣ ପାଇଁ ଥଙ୍ଗ ଥଙ୍ଗ ହଉଥିଲା? କ'ଣ ସେ ଗୋଟେ ନିହାତି କିଛି କହିବା ପାଇଁ ଚାହୁଁଥିଲା। କ'ଣ ଆଉ କହିବାକୁ ଚାହୁଁଥିଲା? ମୋତେ ଯିବାକୁ ପଡ଼ିବ, ମୁଁ ଯାଏ।
ଜଲ୍ଦି ଚାଲ, ତମକୁ କେହି ଦେଖିନାହାନ୍ତି ତ ବାହାରେ?
ଆରେ ନା ନା, ମୋତେ କେହି ଦେଖିନାହାନ୍ତି।
ଉଫ୍।
ଓହୋ।
ଆଜି ତୁମ ପାଇଁ ମୁଁ ସାବିତ୍ରୀ ବ୍ରତ କରିଛି।
ଜାଣିଛି, ତମେ ମୋ ପାଇଁ ସାବିତ୍ରୀ ବ୍ରତ ହିଁ କରିଛ।
ଆଉ ସେ କୁକୁର ମାଙ୍କଡ଼ ମୁହଁ, ତାକୁ ତ ଖାଲି ଗୋଟେ ମୁଣ୍ଡିଆ ମାରିଦେଲି।
ଭଲ କରିଛ।
ଏଇଲେ ତମ ପାଇଁ ହିଁ ମୁଁ ସାବିତ୍ରୀ ବ୍ରତ କରିବି। ତମେ ଆଜି ତମର ଏଇ ହାତରେ ମୋତେ ସିନ୍ଦୁର ପିନ୍ଧେଇଦେବ ଆଉ ଶଙ୍ଖା ବି ପିନ୍ଧେଇଦେବ। ଧୀରେ ଧୀରେ।
ଆରେ ହେଲା ହେଲା, ଉଠ ଉଠ।
କେମିତି ଆଜି ମୁଁ ଦେଖାଯାଉଛି କହିଲ?
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ସତ କହୁଛ?
ରିଏଲି।
ଡୋର କିଏ ବାଡ଼େଇଲା? ସେ ବୁଢ଼ୀ ପୁଣି ପଳେଇଲା ବୋଧେ। ମତେ ତ ଭାରି ଭୟ ଲାଗିଲାଣି।
ପୁଣି ବୁଢୀ ପଳେଇଲା। ହେ ପ୍ରଭୁ,
ତମେ ଗୋଟେ କାମ କର, କୋଉଠି ଲୁଚିବ? କୋଉଠି ଲୁଚିବ? ମତେ କାହିଁ କିଛି ବୁଦ୍ଧି ବାଟ ଦେଖାଯାଉନି।
କଣ କରିବି? ସେଦିନ ତ ଏତେ କଷ୍ଟରେ ଖସିକି ଯାଇଥିଲି, ଆଜି ପୁଣି କଣ କରିବି? ଆରେ କହୁନ କିଛି।
ରୁହ, ମୁଁ କିଛି ଜାଣିପାରୁନି, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ଆରେ ଦୀପା, ଦୀପା, ଡୋର ଖୋଲୁନ କାହିଁକି?
ମୋ ସ୍ୱାମୀ ପଳେଇ ଆଇଲାଣି, ମୁଁ କଣ କରିବି?
ତମ ସ୍ୱାମୀ?
ମୋ ଦେହ ହାତ
ମାଇ ଗଡ୍,
ହେ ପ୍ରଭୁ,
କଣ କରିବି ମୁଁ ଏବେ?
ତମେ ଗୋଟେ କାମ କର, ଏ ବାଥରୁମ ଭିତରେ ପଶିଯାଅ, ନହେଲେ ଏଇଠି ପଶିଯାଅ।
ବାଥରୁମ ନାଇଁ,
ଆଉ ହେ ପ୍ରଭୁ,
ମୁଁ ମନା କରୁଥିଲି ତମକୁ ଆଜି ମୁଁ ଆସିବିନି ଆସିବିନି ବୋଲି, କିନ୍ତୁ ତମେ ମତେ ବାଧ୍ୟ କଲ। କଣ ପାଇଁ ବାଧ୍ୟ କଲ? ଏବେ କଣ କରିବା ଆମେ?
ତମେ ଏମିତି ରାଗନି, କିଛି ଗୋଟେ ବୁଦ୍ଧି ବାଟ ବାହାର କର।
କଣ ମୁଁ ବୁଦ୍ଧି ବାହାର କରିବି? ମୋ ମୁଣ୍ଡ କିଛି କାମ କରୁନି।
ଦୀପା, ଆରେ ଡୋର ଖୋଲୁନ କାହିଁକି? ଜଲ୍ଦି ଖୋଲ ଡୋର।
ବୋଉ, କଣ ହବ ମୋ ଅବସ୍ଥା ଏବେ?
ଦୀପା!
ତମେ ତ ଯିବାର ଥିଲା ବାହାରକୁ, ହେଲେ ଏତେ ଜଲ୍ଦି କେମିତି ପଳେଇ ଆସିଲ?
ଆରେ ମୁଁ ଏତେ ସମୟ ହେଲା ଡୋର ନକ୍ କରୁଛି, ତମେ ଖୋଲୁନ କ'ଣ ପାଇଁ? କ'ଣ ହେଇଛି? ଏତେ ସମୟ କ'ଣ କରୁଥିଲ?
ନାଇଁ, ଆକ୍ଚୁଆଲି ମୁଁ ଟିକେ ବାଥରୁମ ପଳେଇଥିଲି।
କ'ଣ ବାଥରୁମ୍? କ'ଣ ବାଥରୁମ୍? ମୁଁ ଏତେ ସମୟ ହେଲା ଡୋର ବାଡ଼ଉଛି, ତମେ କହୁଛ ବାଥରୁମ୍ ବାଥରୁମ୍।
ମତେ ବିଶ୍ୱାସ କର, ମୁଁ ବାଥରୁମ ପଳେଇଥିଲି। ମୁଁ ଆକ୍ଚୁଆଲି ମାନେ ମୁଁ କଣ କହୁଥିଲି କି, ତମେ ପରା କହୁଥିଲ ଅଫିସ ଯିବ ବୋଲି, ଏତେ ଜଲ୍ଦି କଣ ପଳେଇ ଆସିଲ ଯେ?
ହଁ, ଜଲ୍ଦି ପଳେଇ ଆସିଲି, କିନ୍ତୁ ଇଏ କିଏ? ତତେ ମୁଁ ପଚାରୁଛି ପରା, ଇଏ କିଏ କହ? କିଏ ସେ ଇଏ?
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ
ଛାଡ଼ିଦେବି? ରହ, ଆଗ ୟା କଥା ବୁଝି ସାରେ, ତାପରେ ତୋ କଥା ବୁଝିବି। ଏବେ ତତେ ପଚାରୁଛି ପରା, କିଏ ତୁ? କ'ଣ ପାଇଁ ମୋ ଘରେ ବସିଛୁ? ତତେ ମୁଁ ଦେଖି ନଉଛି, ଆଜି ତୋ କଥା ବୁଝୁଛି।
ପ୍ଲିଜ। ହଉ, ମୁଁ ତମ ଗୋଡ଼ ଧରୁଛି, ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ ତାଙ୍କୁ। ମୁଁ ତମ ଗୋଡ଼ ଧରୁଛି, ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ ତାଙ୍କୁ,
ତୁ ପାଟି ଚୁପ୍ କର।
ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତାକୁ। ତମକୁ ରିକ୍ୱେଷ୍ଟ କରୁଛି।
ପଳେଇଲା, ଆବେ ପଳେଇଲା ଖସିକିରି। ରହ, ତୋ କଥା ବୁଝୁଛି ମୁଁ। ସତ କଥା କୁହ, ସେ ଟୋକାଟା କିଏ ଆଉ କ'ଣ ପାଇଁ ଘରେ ବସିଥିଲା? ମୁଁ ପଚାରୁଛି ପରା ତମକୁ, କୁହ ସେ କିଏ?
ଆକ୍ଚୁଆଲି ସେ ମୋର ଗୋଟେ ସାଙ୍ଗ।
ସାଙ୍ଗ? ସାଙ୍ଗ ବେଡରୁମରେ ଏଇଆ କରୁଥିଲା? ଏଁ, ଏମିତି ସାଙ୍ଗ ଦେଖାଉଛ ତମେ? ଏ ସତ କହ, ସେ କିଏ? କିଏ ସେ?
ମତେ ବିଶ୍ୱାସ କର, ମତେ ଛାଡ଼ିଦିଅ ପ୍ଲିଜ, ମୁଁ ତମ ଗୋଡ଼ ଧରୁଛି।
ତୋ ରୋଲ ଆଉ ମତେ ଦେଖାନା, ମୁଁ ଜାଣିଛି ଏ ଡ୍ରାମା ତୋର।
ଆଉ ଏମିତି
ସତ କହ, ସେ କିଏ?
ପ୍ଲିଜ ମତେ ତମେ କିଛି କୁହନି, ମତେ କିଛି ପଚାରନି।
କୁହନି? ତୁ ଲୁଚି ଲୁଚି ତାହେଲେ ଏଇଆ ଚାଲିଥିଲା। ଏ ତୋ ଡ୍ରାମା ବନ୍ଦ କରେ। ସେଇଦିନ ମା ମତେ କିଛି ଗୋଟେ କହିବାକୁ ଚାହୁଁଥିଲା, ତୁ ହିଁ ଅଟକେଇଥିଲୁ ତାକୁ। ଆଉ ମୁଁ ଏବେ ବୁଝିପାରୁଛି ମା ମତେ କ'ଣ କହିବାକୁ ଚାହୁଁଥିଲା।
ମତେ ଛାଡ଼ିଦିଅ ପ୍ଲିଜ।
ତୁ ଏ ଡ୍ରାମା ବନ୍ଦ କରେ। ଆଉ ଆଜି ମୁଁ ବୁଝିପାରୁଛି ତୁ ଠିକ ସତୀ ନାରୀର ସାବିତ୍ରୀ ବ୍ରତ କରୁଥିଲୁ। ତୋ ଡ୍ରାମା ବହୁତ ହେଇଗଲା, ଆଉ ବେଶୀ ଡ୍ରାମା ତୁ କରିପାରିବୁ ନା। ବାହାର ମୋ ଘରୁ।
ପ୍ଲିଜ ମତେ ବାହାର କର, ମତେ ବାହାର କରନି ଏ ଘରୁ।
ବାହାର।
ପୁଅ, କଣ ପାଇଁ ମାରୁଛୁ?
ମା, ତୁ ଜମା ଅଟକାନା ମତେ,
ମତେ ବାହାର କରନି ଏ ଘରୁ।
କଣ ପାଇଁ ମାରୁଛୁ?
ମତେ ଜମା ଅଟକାନା।
କଣ ହେଇଛି? କଣ ପାଇଁ ତାକୁ ମାରୁଛୁ? କଣ କଲା ସିଏ?
ତୁ ତାକୁ ପଚାର କ'ଣ ସେ କରିଛି, ତା ଉତ୍ତର ସେ ଦବ।
କଣ କରିଛୁ?
ମା, ମତେ କ୍ଷମା କରିଦିଅ ମା, ମୁଁ ମୋ ଭୁଲ ବୁଝିପାରିଛି, ମତେ କ୍ଷମା କରିଦିଅ। ତମ ପୁଅଙ୍କୁ ଟିକେ ବୁଝାଅ।
ମା, ତୁ ଜାଣିଛୁ, ସବୁଦିନ ସବୁଦିନ ରାତିରେ ଏ ମତେ ତୋ ଏଗନେଷ୍ଟରେ କହେ ଯେ ତୋ ମା ଗୋଟେ କଳଙ୍କିନୀ, ଅସତୀ, କୁକର୍ମ କରୁଛି ସେ।
କିନ୍ତୁ ଆଜି ମୁଁ ବୁଝିପାରୁଛି ଆକ୍ଚୁଆଲି ଅସତୀ କିଏ ଥିଲା। ମା, ତୁ ଜାଣିଛୁ, ଆହୁରି ଗୋଟେ ବହୁତ ବଡ଼ କଥା ଲୁଚେଇକି ରଖିଛି। ମାମୁଁ ସେଦିନ ଘରକୁ ଆସିଥିଲେ, 5000 ଟଙ୍କା ଦେଇକି ଯାଇଛନ୍ତି ତୋ ସାବିତ୍ରୀ କରିବୁ ବୋଲି। କିନ୍ତୁ ଇଏ କ'ଣ କରିଛି, ଏ ଚରିତ୍ରହୀନା କ'ଣ କରିଛି ଜାଣିଛୁ? ସେଇ ପଇସାରେ ନିଜେ ସାବିତ୍ରୀ କରିଛି ପର ପୁରୁଷ ପାଇଁ। ମୋ ମାମୁଁ ମାଇଁ ପାଇଁ ମେଡ଼ିସିନ ଆଣିବ ବୋଲି ସେ ପଇସା ରଖିଥିଲା। ଆଜି ସେ ମୋତେ ଦେଖା ହେଇକି ଏସବୁ କଥା କହିଛି। କିନ୍ତୁ ସେ ପଇସା ଆଣିକି ହାରାମ ଯଦି କ'ଣ କରୁଛି ଦେଖ, କୋଉ ପାପ କାମରେ ଲଗଉଛି ଦେଖ। ଏଭଳିଆ ସ୍ତ୍ରୀ ଲୋକ ଏ ଘରେ ରହିବାର ଯୋଗ୍ୟ? ତୁ ବିଚାର କର।
ଆରେ ମା, ମୋ ସ୍ୱାମୀ ମତେ ପଚାରୁନି ସତ, ହେଲେ ମୁଁ କଳଙ୍କିନୀ ନୁହଁ। ତୁ ଏ କଣ କର୍ମ କରୁଛୁ? ସତୀ ବୋହୂ ହେଇଛୁ, ସତୀ ବୋହୂ ନାଁରେ ସାବିତ୍ରୀ ବ୍ରତ କରୁଛୁ? ଛି, କଣ ପାଇଁ ଏଭଳିଆ ଅଭିନୟ କରୁଥିଲୁ? ତୋର ଯଦି ଯିବାର ଅଛି କାହା ସାଙ୍ଗରେ, ତୁ ଏବେ ବି ଟାଇମ ଅଛି, ତୁ ପଳା। ଆମକୁ ଏ ଅପଦସ୍ତରୁ ମୁକ୍ତି କରେ। ସମାଜ ଦେଖୁଛି ସତୀ ବୋହୂ କରିଛି ସାବିତ୍ରୀ ବ୍ରତ।
ମା, ବହୁତ ହେଇଗଲା ଆର ନାଟକ। ଇଏ ଗୋଟେ ଚରିତ୍ରହୀନା। ଏ ଘର ଦ୍ୱାର ସମ୍ପତ୍ତି ବାଡ଼ି ସବୁ ସେ ଉପଭୋଗ କରୁ ସେ ପରପୁରୁଷ ସାଙ୍ଗରେ। ୟା ସହିତ ଆମେ ଆଉ ଗୋଟେ ମୁହୂର୍ତ୍ତ ରହିବା ପାଇଁ ଇଚ୍ଛା ନାହିଁ। ଚାଲ ମା, ଚାଲ, ଆମେ ଘରୁ ଛାଡ଼ି ପଳେଇବା।
ମା, ମତେ ଏଇ ଥରକ କ୍ଷମା ଦିଅ। ମୋ ଜୀବନରେ ଆଉ ଏମିତି ଭୁଲ କେବେ ହବନି। ମୁଁ ସତ କହୁଛି, କାନ ଧରୁଛି, ଆଉ ଏମିତି ଭୁଲ କେବେ ହବନି।
ବାବାରେ, ତାକୁ କ୍ଷମା କରିଦେ ଧନ, ରାଗେନା। ସବୁ ପରେ ବି ବାବା ଅଗ୍ନିକି ସାକ୍ଷୀ ରଖିକି ତାକୁ ବାହା ହେଇଛୁ ରେ। ଆମ ଘରର କୂଳବଧୂ ସିଏ, ସେମିତି କରେ ନା, କ୍ଷମା କରେ ତାକୁ। ତାର ଦଶ ଦୋଷ କ୍ଷମା କରିବୁ ବୋଲି କଥା ଦେଇଥିଲୁ, ଏ ଗୋଟେ ଦୋଷ ବାବା କ୍ଷମା କରେ। ସିଏ ତୋ ପାଇଁ ସବୁ କିଛିରେ। ଯୁଗେ ଯୁଗେ ନାରୀ ହିଁ ବଡ଼। ମା ସାବିତ୍ରୀ ଯମ ଦେବତାଙ୍କ ପାଖରୁ ତାଙ୍କ ସ୍ୱାମୀକୁ ମୁକୁଳେଇଥିଲେ। ତୋର ଅସୁବିଧା ସୁବିଧା ସବୁଥିରେ ସିଏ ହିଁ ସପୋର୍ଟ କରିବ ରେ।
ଦେଖିଲୁ, ଦେଖିଲୁ ତ ମୋ ମା କେତେ ମହାନ।
ମତେ କ୍ଷମା କରିଦିଅ, ଏ ଗୋଟେ ଥର ମତେ କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ଦେଖିବନି, ସତ କହୁଛି।
ସତୀ ବୋହୂ କରିଛି ସାବିତ୍ରୀ ବ୍ରତ।